ସୁନ୍ଦରଗଡ଼ରେ ଅଭାବନୀୟ ଘଟଣା। ଦୁଷ୍କର୍ମ ପୀଡ଼ିତାଙ୍କୁ ଉଦ୍ଧାର କରି ଦୁଷ୍କର୍ମ କଲେ ଥାନା ଅଧିକାରୀ। ଥାନାରେ ଏତଲା ଦେଲେ ଶିଶୁ ମଙ୍ଗଳ ଅଧିକାରୀ। ବୀରମିତ୍ରପୁର ଥାନା ଅଧିକାରୀ ଆନନ୍ଦ ମାଝୀଙ୍କ ସମେତ 5 ଜଣଙ୍କ ନାଁରେ ମାମଲା। ଭୁବନେଶ୍ୱରର ବ୍ଲୁ ହ୍ୱିଲ୍ ହସ୍ପିଟାଲକୁ ସିଲ୍ କଲା ପ୍ରଶାସନ। ହସ୍ପିଟାଲରୁ ଚିହ୍ନଟ ହୋଇଛନ୍ତି 27 କରୋନା ପଜିଟିଭ୍। କୋଭିଡ-19 ନିୟମ ଉଲ୍ଲଂଘନ ପାଇଁ କରାଗଲା ସିଲ୍। ପୁଣି ଓଡ଼ିଶାରେ ହେବ ଆଣ୍ଟିବଡି ଟେଷ୍ଟ। ଆସନ୍ତା ସପ୍ତାହରେ ରାଜ୍ୟରେ ପହଞ୍ଚିବ ଆଇସିଏମ୍ଆର୍ ଦ୍ୱାରା ଅନୁମୋଦିତ ଆଣ୍ଟିବଡି ଟେଷ୍ଟ କିଟ୍। ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ାଙ୍କ ସୂଚନା, ଏଯାଏଁ ଓଡ଼ିଶାରେ ହୋଇନି ଗୋଷ୍ଠୀ ସଂକ୍ରମଣ। ଜୁଲାଇ ମାସରେ ଅଧିକ ରହିବ କରୋନା ସଂକ୍ରମଣ। ଜନସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶକ କହିଲେ, ଓଡ଼ିଶାରେ ହୋଇନି ଗୋଷ୍ଠୀ ସଂକ୍ରମଣ। ଅଧିକାଂଶ ଆକ୍ରାନ୍ତ ଲକ୍ଷଣବିହୀନ। ଅଧିକ ଟେଷ୍ଟ ହେଲେ ହୋଇପାରିବ ଅଧିକ ସଂକ୍ରମିତ ଚିହ୍ନଟ। ରାଜ୍ୟରେ 282 ନୂଆ ଆକ୍ରାନ୍ତ ଚିହ୍ନଟ। 5752ରେ ପହଞ୍ଚିଲା ଆକ୍ରାନ୍ତଙ୍କ ସଂଖ୍ୟା। ଗଜପତିରୁ 76 ଓ ଗଞ୍ଜାମରୁ 75 ଜଣ ସର୍ବାଧିକ ପଜିଟିଭ୍। ଗଞ୍ଜାମରେ 1000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। 10 ଦିନ ପାଇଁ ସମସ୍ତ ସରକାରୀ ଅଫିସକୁ ସାଧାରଣ ଲୋକଙ୍କୁ ମନା। ପୁରୀ ରଥଯାତ୍ରା ସମୟରେ ସାମ୍ନାକୁ ଆସିଲା ବାହୁବଳୀ ସେବାୟତଙ୍କ ରଥ ଟଣା। ସୋସିଆଲ ମିଡିଆରେ ଭାଇରାଲ ହେଲା ଅନିଲ ଗୋଛିକାରଙ୍କ ଫଟୋ। 7 ଥର ହୋଇଛନ୍ତି ମିଷ୍ଟର ଓଡ଼ିଶା, ଥରେ ମିଷ୍ଟର ଇଣ୍ଡିଆ। ପୁରୀକୁ ନ ଯିବାକୁ ଡିଜିପିଙ୍କ ପରାମର୍ଶ। ଟ୍ୱିଟ୍ କରି କହିଲେ, ମହାପ୍ରଭୁଙ୍କ ଦର୍ଶନ ପାଇଁ ଭକ୍ତଙ୍କୁ ଅନୁମତି ନାହିଁ। କିଛି ସ୍ଥାନରେ କର୍ଫ୍ୟୁ ବଳବତ୍ତର ଥିବାରୁ ନ ଯିବାକୁ ଅନୁରୋଧ। ସେପଟେ ଆଜି ଜନ୍ମବେଦୀକୁ ବିଜେ କରିବେ ଚତୁର୍ଦ୍ଧା ମୂର୍ତ୍ତି। ଆସନ୍ତାକାଲି ହୀରାକୁଦରୁ ଛଡ଼ାଯିବ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ। ଉପରମୁଣ୍ଡରେ ପ୍ରବଳ ବର୍ଷା ଓ ଡ୍ୟାମ୍କୁ ଜଳ ପ୍ରବେଶ ପାଇଁ ଆଗୁଆ ଖୋଲାଯାଇଛି ଗେଟ୍। ତଳିଆ ଅଞ୍ଚଳର ଲୋକଙ୍କୁ ମାଇକ୍ ଯୋଗେ କରାଗଲା ସତର୍କ।